ମୋ ପଛେ ପଛେ ଚାଲି ଆସନ୍ତୁ। ଆଜି ମୋର କିରେ ଭାଗ୍ୟ, ଆଜି ମାତା ତାରିଣୀକୁ ମୁଁ ନେଇଯାଉଛି ଆଜି ମୋ କେନ୍ଦୁଝର ରାଜ୍ୟ। ଆସନ୍ତୁ ମାତା, ଆସନ୍ତୁ। ମାତା, ଏଇକ୍ଷଣି ତ ମାତାଙ୍କର ନୂପୁର ଶବ୍ଦ ବାଜୁଥିଲା। ତାମାନେ ମାତା ଆଉ କ'ଣ ଆସୁନାହାନ୍ତି? ନା, ମାତାଙ୍କର ଆଦେଶ ଥିଲା ମୁଁ ପଛକୁ ନ ଚାହିଁବାକୁ। ହେଲେ ମୁଁ ଚାହିଁବି କେମିତି? ନା ନା, ମୁଁ କେମିତି ଚାହିଁବି? ମାତା, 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 କେଉଁଆଡ଼େ ଚାଲିଗଲ ମାତା? ମାତା!
ଗୋବିନ୍ଦ, ତୁ ଏ କଣ କଲୁ ଗୋବିନ୍ଦ? ମୋ ଉପରେ ତୁ ଅବିଶ୍ୱାସ କଲୁ?
ନାଇଁ ମାତା।
ନ ମାନି ବାରଣ ଚାହିଁଲୁ ପଛକୁ, ତେଣୁକରି ତୋ ସହିତ ନ ଯାଇ ଚାଲିଯିବି, ଚାଲିଯିବି ସେ କାଞ୍ଚି ରାଜ୍ୟ ଅଭିମୁଖେ।
ନାଇଁ ମାତା, ନାଇଁ ନାଇଁ। ନ ଶୁଣି ନପୁର ଶବଦ ଅନ୍ତର ହୋଇଲା ମୋହର ବ୍ୟାକୁଳ ମାତା। ସେଥିପାଇଁ ଚାହିଁଦେଲି ପଛକୁ ମାତା। ମତେ କ୍ଷମା କରିଦିଅନ୍ତୁ ମାତା, ମତେ କ୍ଷମା କରିଦିଅନ୍ତୁ।
ନା ଗୋବିନ୍ଦ, ମୁଁ ଚାଲିଯିବି, ଚାଲିଯିବି ସେ କାଞ୍ଚି ରାଜ୍ୟ ଅଭିମୁଖେ।
ମାତା,
ତୋ ସହିତ ନ ଯାଇ ଆଗକୁ ଚାଲିଯିବି ସେ କାଞ୍ଚି ରାଜ୍ୟ ଅଭିମୁଖେ।
ନାଇଁ ମାତା, ନାଇଁ। ଯଦି ମତେ ଛାଡ଼ି ଚାଲିଯିବେ ମାତା, ତାହେଲେ କାଟି ଦିଅନ୍ତୁ ମୋର ଶିରକୁ, ମାରି ଦିଅନ୍ତୁ ମତେ। ମୋ ଶବ ଉପରେ ପାଦ ରଖି ଚାଲି ଯାଆନ୍ତୁ ସେ କାଞ୍ଚି ଅଭିମୁଖେ। ମାରି ଦିଅନ୍ତୁ ମାତା, ମତେ ମାରି ଦିଅନ୍ତୁ।
ହଁ, ମୁଁ ଚାଲିଯିବି, ଚାଲିଯିବି ମୁଁ।
ନାନା ତାରିଣୀ, ଭକ୍ତର ମାନ ରଖି ରୁହ ତୁ ଏଠାରେ। ଉଠ, ଉଠ ଗୋବିନ୍ଦ।
ଅଗ୍ରଜ, ମୋ ପ୍ରଣାମକୁ ଏଠି ଗ୍ରହଣ କରନ୍ତୁ ଅଗ୍ରଜ।
ତାରିଣୀ, ଏହା ତ ବିଧିର ବିଧାନ। ଯାହା ବି ହୋଇଥାଏ ଭକ୍ତମାନଙ୍କର ମଙ୍ଗଳ ପାଇଁ ହୋଇଥାଏ ତାରିଣୀ। ହଁ ରେ ଅଭିମାନୀ ହେଲୁ ତାରିଣୀ, ଜଗତ ଦୁଃଖ ହାରିଣୀ, ଶ୍ରୀକ୍ଷେତ୍ର ଛାଡ଼ି କାଞ୍ଚିରେ ପଡ଼ି ଥିଲୁ ମୋ କଥା ନ ମାନି ରେ। ଶ୍ରୀକ୍ଷେତ୍ର ଛାଡ଼ି କାଞ୍ଚିରେ ପଡ଼ି ଥିଲୁ ମୋ କଥା ନ ମାନି ରେ ଅଭିମାନୀ ହେଲୁ ତାରିଣୀ, ରେ ଅଭିମାନୀ ହେଲୁ ତାରିଣୀ, ଜଗତ ଦୁଃଖ ହାରିଣୀ, ଶ୍ରୀକ୍ଷେତ୍ର ଛାଡ଼ି କାଞ୍ଚିରେ ପଡ଼ି ଥିଲୁ ମୋ କଥା ନ ମାନି ରେ। ଶ୍ରୀକ୍ଷେତ୍ର ଛାଡ଼ି କାଞ୍ଚିରେ ପଡ଼ି ଥିଲୁ ମୋ କଥା ନ ମାନି। ବାୟାଣୀ ବାୟାଣୀ।
ନାମରେ ପୂଜା ପାଇବୁ କେନ୍ଦୁଝରର ତାରିଣୀରେ, ଘଟ ନାମରେ ପୂଜା ପାଇବୁ କେନ୍ଦୁଝରର ତାରିଣୀ। ବାୟାଣୀ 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 ବାୟାଣୀ।
ଅଗ୍ରଜ।
ହଁ ତାରିଣୀ।
ପ୍ରଭୁ ଠିକ କହିଛନ୍ତି ମାତା। ଏଇ ଜାଗାରେ ଘଟ ସ୍ଥାପନ କର। ମୁଁ ଆଉ ଅଳ୍ପ ଦିନ ମଧ୍ୟରେ ମୁଁ ମନ୍ଦିର ନିର୍ମାଣ କରିଦେବି।
ହଁ ତାରିଣୀ।
ମୁଁ ଏଥର ଆସୁଛି ମାତା, ମୁଁ ଆସୁଛି ପ୍ରଭୁ।
ଅଗ୍ରଜ, କିନ୍ତୁ ଅଗ୍ରଜ।
ସୁଭଦ୍ରା। ହଁ ତାରିଣୀ, ଘଟ ରୂପେ ପାଇବୁ ତୁ ପୂଜା ଏଇ ଘଟ ଗାଁରେ, କିନ୍ତୁ ରହିଥିବୁ ସଦା ମୋ ବଡ଼ ଦେଉଳରେ।
ଅଗ୍ରଜ,
ମୁଁ ତୋ ପାଇଁ ସୃଷ୍ଟି କରିବି 12 ମାସେ 13 ପର୍ବ, ଆଉ ଭକ୍ତମାନେ ତୋ ପାଖକୁ ପଠାଇବେ ଶତ ଶତ ନଡ଼ିଆ।
ଅଗ୍ରଜ,
ତେଣୁ ଭକ୍ତମାନଙ୍କର ମଙ୍ଗଳ ପାଇଁ ଏ ଶାଳବୃକ୍ଷ ମୂଳେ ରହି ଭକ୍ତମାନଙ୍କୁ ଆଶୀର୍ବାଦ କର ତାରିଣୀ।
ଅଗ୍ରଜ, ଅଗ୍ରଜ, ଅଗ୍ରଜ,
ସୁଭଦ୍ରା, ସୁଭଦ୍ରା, ସୁଭଦ୍ରା।
ନାରାୟଣ ନାରାୟଣ ନାରାୟଣ। ଆହା, ମୋର କି ଭାଗ୍ୟ, କଣ ନ ଦେଖିଲା ଆଜି ନେତ୍ର ମୋହର। ଆହା, କି ଅପୂର୍ବ ମିଳନ ଭାଇ ଭଉଣୀଙ୍କର। ଏ ଅପୂର୍ବ ମିଳନ ଦେଖି ନେତ୍ର ମନ ପ୍ରାଣ ମୋର ଆଜି ପବିତ୍ର ହୋଇଗଲା।
ଦେବର୍ଷି,
ପ୍ରଣାମ ପ୍ରଭୁ, ପ୍ରଣାମ ମାତା।
ଦେବର୍ଷି,
ତୁମେ ଏଠାରେ?
ଠିକ ସମୟରେ ନ ଆସିଥିଲେ ଭାଇ ଭଉଣୀଙ୍କର ଏପରି ମିଳନ ଦେଖିଥାନ୍ତି କେମିତି ଯେ? ନାରାୟଣ ନାରାୟଣ ନାରାୟଣ। ଅପୂର୍ବ ମିଳନ ଭାଇ ଭଉଣୀଙ୍କର, ଭାଇ ଭଉଣୀଙ୍କର, ଦେଖି ନେତ୍ର ପବିତ୍ର ହୋଇଲା ମୋହର। କେନ୍ଦୁଝର ରାଜେ ପୂଜା ପାଇବେ ମାତା, ତାରିଣୀ ସୁଭଦ୍ରା ନାମେ ହୋଇବେ ସଜା। ଏହି ଶାଳ ବୃକ୍ଷ ମୂଳେ ବିରାଜ କରି, ଆହା ବିରାଜ କରି, ଆହା ବିରାଜ କରି, କୋଟି କୋଟି ଭକ୍ତ ଦୁଃଖ କରିବେ ପାରି। ଧନ୍ୟ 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 ପ୍ରଭୁ ତୁମ୍ଭରି ଲୀଳା, ଆହା ତୁମ୍ଭରି ଲୀଳା, ଆହା ତୁମ୍ଭରି ଲୀଳା। ଆରତେ କରିବ ପାରି ହେ ଚକା ଡୋଳା, ଆରତେ କରିବ ପାରି ହେ ଚକା ଡୋଳା। ନାରାୟଣ ନାରାୟଣ ନାରାୟଣ। ଆଜିଠାରୁ ସମାପ୍ତ ହୋଇଲା ଭାଇ ଭଉଣୀଙ୍କ ମଧ୍ୟରେ ଲାଗିଥିବା କଳି। ଏ ଜଗତ ଆଜିଠାରୁ ଜାଣିଲା ମାତା ସୁଭଦ୍ରା ଘଟ ରୂପେ ପୂଜା ପାଇବେ ସେ କେନ୍ଦୁଝର ରାଜ୍ୟରେ, ଆଉ ତାଙ୍କରି ଭକ୍ତମାନେ ସଦା ସର୍ବଦା ନଡ଼ିଆ ପଠାଇବେ ମାନସିକ କରି। ମତେ ଏଥର ବିଦାୟ ଦିଅନ୍ତୁ ପ୍ରଭୁ। ପ୍ରଣାମ ପ୍ରଭୁ, ପ୍ରଣାମ ମାତା। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ତେବେ ଚାଲ ସୁଭଦ୍ରା, ଫେରିଯିବା ଆମେ ଆମ ବଡ଼ ଦେଉଳକୁ।
ତେବେ ଚାଲନ୍ତୁ ଅଗ୍ରଜ।
ତେବେ ଚାଲ ସୁଭଦ୍ରା।